ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ଶ୍ରେୟସକୁ ବିଲ୍ ମାଗିବୁ ତୁ? ତୋ ଔକାତ କେତେ ବେ?
ସେ କଥା ତ ସରିଲାଣି, କାହିଁ ଆଉ ସେଗୁଡ଼ା ଘାଣ୍ଟୁଛ? ଚାଲ।
ବିଜୁ, ମୋ ଇଜ୍ଜତରେ ଆଜି ଦାଗ ଲାଗିଛି, ତୋ ବାରକୁ ଭାଙ୍ଗି ଚୁନା କରିଦେବି।
କିଛି ଦାଗ ଲାଗିନି, ଚାଲ। ଶ୍ରେୟାଂଶ ବାବୁ, ଇଏ କ'ଣ? ହଁ, ସିଏ ଆମ ହାତ ଯୋଡ଼ିକି ଆମ ପାଖେ ଠିଆ ହେବା ଲୋକ, ତମେ ତା ବାହାରେ ହାଲା ଗୁଲା କରିବ, ଇଜ୍ଜତ ମତ ଅଛି ନା ନାହିଁ?
ଏ ବିଜୁ, ବୁଢା କଣ ନିଜକୁ ଭାବୁଛି?
ଚାଲ। ମାନେ
ହଁ, ଏ
ଆରେ ବାପ ଭାଇନା ଲୋକ ଆମେ ଜାଣିନୁ। ଚାଲ।
ବୁଢା କଣ ଭାବୁଛି? ବୁଢା ଯୋଗୁ ଏ ଶ୍ରେୟାଂଶ ମହାପାତ୍ର କିଛି ନୁହେଁ। ହଁ,
ଶ୍ରେୟାଂଶ ବାବୁ ଘରେ ଗଲେ ଆରାମସେ ସେ କଥା ବୁଝା ହବ। ଚାଲ।
ଏ ଛାଡ଼ ମତେ।
ଶ୍ରେୟାଂଶ ବାବୁ, ବାପ ଭାଇନା ଇଜ୍ଜତ ମତ ତମେ ରାସ୍ତାରେ ପକେଇବ ନା କ'ଣ?
ତୁ କଣ ମତେ ବୁଝେଇବୁ?
ଆଉ
ତୁ ଯା, ମୁଁ ବୁଝେଇବି। ବାବୁ ମହାପାତ୍ରକୁ ମୁଁ ବୁଝେଇବି।
ସେ ତମ ବାପା,
ଶ୍ରେୟାଂଶ ଇଜ୍ଜତରେ ଆଜି ଦାଗ ଲାଗିଛି।
ସେ ତମ ବାପା।
ଏ ଗାଡି ବାହାର କର।
ହଁ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ।
ଏ ଡ୍ରାଇଭର,
ଡ୍ରାଇଭର, ଡ୍ରାଇଭର,
ଶ୍ରେୟାଂଶକୁ ବିଲ୍ ମାଗିବୁ ତୁ ନାଇଁ?
ଗାଡ଼ିଟା ଏଇଠି ଥିଲା, ଗଲା କୁଆଡ଼େ? ଶ୍ରେୟାଂଶ ବାବୁ, ଗାଡ଼ି ନାହିଁ କି ଡ୍ରାଇଭର ବି ନାହିଁ,
ଶ୍ରେୟାଂଶ ଗାଡି ନାହିଁ।
ଡ୍ରାଇଭର ବି ନାହିଁ।
ଏ ଡ୍ରାଇଭର, ଏ ଡ୍ରାଇଭର, ଏ ବିଜୁ, ତୁ ଦେଖ ଡ୍ରାଇଭର କୁଆଡ଼େ ଗଲା।
କ'ଣ ହେଲା ସାର୍, କାହିଁ ପାଟି କରୁଛନ୍ତି?
ଶ୍ରେୟାଂଶ ବାବୁଙ୍କ ଗାଡ଼ି ପାର୍କିଂରେ ଥିଲା, ଗାଡ଼ି କୁଆଡ଼େ ଗଲା?
ସାର୍, ଡ୍ରାଇଭର ତ କେତେବେଳୁ ଗାଡ଼ି ନେଇ ପଳେଇଲେଣି।
ପଳେଇଲାଣି।
ଗାଡି ଡ୍ରାଇଭର ନେଇଗଲା।
ଡ୍ରାଇଭର ତ ଏମିତି କରିବା କଥା ନୁହଁ।
ଏ ବିଜୁ, ତୁ ଜମା ଚିନ୍ତା କରନି, ଆଗକୁ ସବୁ ଠିକ ହେଇଯିବ। ଏବେ ବାରରେ କ୍ରେଡିଟ ଖାତା ବନ୍ଦ ହେଇଯିବ, ପାର୍କିଂରେ ଗାଡି ନାହିଁ। ତୁ କଣ ଭାବୁଛୁ? ଏ ସବୁ ନାଟର ଗୋବର୍ଦ୍ଧନ ମୋ ବୋପା। ତୁ ଗୋଟେ କାମ କର, ତୋ ବାଇକ୍ ଆଣ, ମୁଁ ତୋ ବାଇକ୍ରେ ଯିବି।
ତମେ ବାଇକରେ ଯିବ ତ?
କହିଲି ନା ଯିବି ବୋଲି, ତୁ ଯା। ଯେମିତି ହେଲେ ଯିବାକୁ ହବ। ମୋ ବୋପା ବାବୁ ମହାପାତ୍ର ସାଙ୍ଗରେ ଶ୍ରେୟାଂଶ ମହାପାତ୍ର ସାମ୍ନା ସାମ୍ନି ହବ।
ବସ ବସ ବସ, ଦେଖିକିରି ଆସ୍ତେ। ଶ୍ରେୟାଂଶ ବାବୁ ଆସ୍ତେ, ବାଇକରେ ଯାଉଛ, କାରରେ ନୁହଁ। ଚାଲ।
ହଁ ବିଜୁ, ଆ ଡ୍ରାଇଭର। ବେ, କାହାକୁ ପଚାରିକି ତୁ ଗାଡି ଆଣିଲୁ ବେ? ଚିହ୍ନିଛୁ ମତେ? ଗାଡି ଆଗରେ ପକେଇ ଟମାଟୋ ଭଳିଆ ଚିପି ଦେବି।
ଆଜ୍ଞା, ମୋର କିଛି ଭୁଲ ନାହିଁ। ବଡ଼ବାବୁ ଫୋନ୍ କରିବାରୁ ମୁଁ ଗାଡ଼ି ନେଇ ପଳେଇଲି।
ହଁ, ବଡ ବାବୁ, ବଡ ବାବୁ ବେ।
ଶ୍ରେୟାଂଶ ବାବୁ, ଶ୍ରେୟାଂଶ ବାବୁ, ଛାଡ଼ ତା କଲର ଛାଡ଼। ଆରେ ଗରିବ ଲୋକ। ନାଇଁ ନା, ଶ୍ରେୟାଂଶ ବାବୁ,
ଦେଖୁଛୁ ବିଜୁ, ଏ ସବୁ କାରସାଦ ମୋ ବୋପାର।
ଓହୋ, ଶ୍ରେୟାଂଶ ବାବୁ ଛାଡ଼।
ଆଜି ଫଇସଲା ହେଇଯିବ, ଆର ନହେଲେ ପାର। ବାପେ, ବାପେ,
ଶ୍ରେୟାଂଶ ବାବୁ,
ଏ ବାପେ,
ଶ୍ରେୟାଂଶ ବାବୁ,
ବାପେ,
ଆସ୍ତେ ଆସ୍ତେ।
ଏଇ ଚୁପ୍। ବାପେ କୋଉଠି ଅଛ ବାପେ? ଏ ଏଠିକି ଆ, ଆବେ ଏଠିକି ଆ। ଏଇ ଏଠିକି ଆ। ଏଇ ବାପେ କୋଉଠି ବେ?
ପୂଜା କରୁଛନ୍ତି।
ପୂଜା। ଏ ପୂଜା, ବାପେ ପୁଅର ଇଆଡେ ଡାଲା ବାଜିଲାଣି, ବାପା ଘଣ୍ଟି ବାଡଉଛି। ଏ ବାପେ, ବାପେ, ଏ।
ବାପେ, ଏ ବାପେ, ବାପେ, ଏ ପୂଜା ବନ୍ଦ କର। ଖଣ୍ଟି ବାଡ଼େଇଲେ କିଛି ହବନି।
ମଦ ପିଇକି ଯଦି କଣ୍ଟ୍ରୋଲରେ ରହିପାରୁନୁ, କାହିଁକି ମଦ ପିଉଛୁ?
ଉପଦେଶ ମୁଁ ଶୁଣିବା ମୁଡରେ ନାହିଁ। ମୋ ମୁଣ୍ଡ ଗରମ ଅଛି।
ତୋ ମୁଣ୍ଡ କେବେ ଥଣ୍ଡା ଥାଏ କି?
ବେଶୀ କିଛି କହିବା ଦରକାର ନାହିଁ। ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ।
ମତେ ପଚାରିବା ଦରକାର ନାହିଁ, ମତେ ସବୁ ଜଣା ଅଛି।
ଓ, ତମେ ତାହେଲେ ଅସଲ ନାଟର ଗୋବର୍ଦ୍ଧନ। କ'ଣ ଭାବୁଛ ତମେ? ମୁଁ ଭିକାରୀ? ମୁଁ ଅଇଁଠା ଚଟା କୁକୁର? ତମ ଦୟାରେ ମୁଁ ଲାଇଫ ଷ୍ଟାଇଲ ମେଣ୍ଟେନ୍ କରୁଛି? ନୋ, ନେଭର।
ତୋ ଲାଇଫ ତୋର, ତୁ ଯାହା ବି କରିପାରୁ, ମୋର କିଛି ଅବଜେକ୍ସନ ନାହିଁ। କିନ୍ତୁ ମନେ ରଖ, ତୁ ଯାହା ବି କରିବୁ ତୋ ନିଜ ରୋଜଗାରରେ କରିବୁ, ମୋ ଧନରେ ନୁହଁ।
ଓକେ, ଏଇଟା ତାହେଲେ ତମ ମନର କଥା। ମୁଁ ବି ତମକୁ ଦେଖେଇଦେବି ଏ ଶ୍ରେୟାଂଶ ମହାପାତ୍ର କ୍ୟା ଚିଜ୍ ହେ।
ଆଗେ କରିସାର, ତାପରେ କହିବୁ। ମଦ ନିଶାରେ ସମସ୍ତେ ହିନ୍ଦୀ କହନ୍ତି, ଥରେ ନିଶା ଓହ୍ଲେଇ ଆସିଲେ ସିଧା ହିନ୍ଦୀରୁ ଓଡ଼ିଆକୁ ପଳେଇ ଆସନ୍ତି।
ମୁଁ କିନ୍ତୁ ଯାହା କୁହେ ତା କରିକି ଦେଖାଏ।
ଆଚ୍ଛା, ଦେଖା ତାହେଲେ, Best of luck.
Challenge, challenge ପୁଣି ମୋ ସାଙ୍ଗରେ। Okay okay, just wait and watch.
ଆବେ ତତେ କ'ଣ ମୁଁ ୱାଚ୍ କରିବି? ମୁଁ ତୋର ବାପା। ତୁ କେତେ ବାଟ ଦୌଡ଼ିବୁ ଆଉ କୋଉଠି ପଡ଼ି କୋଉଠି ଛିଡ଼ା ହବୁ, ଏ ସବୁର ହିସାବ ମୋ ପାଖରେ ଅଛି।
ଶ୍ରେୟାଂଶ ଆଜି ଏ ଘର ଛାଡ଼ି ଯାଉଛି।
ସବୁ ଇଏ କ'ଣ?
ଆଜିଠୁ ଏ ଘର ସହିତ ମୋର କିଛି ସମ୍ପର୍କ ନାହିଁ ବିଜୁ।
ଚାଲ ବାହାର ଟିକେ ବୁଲି ଆସିବା।
ସାମାନ୍ୟ ବାର ବାଲା ମତେ ମାଗିବ ପଇସା। ବାବୁ ମହାପାତ୍ର ପୁଅକୁ, ଶ୍ରେୟାଂଶ ମହାପାତ୍ରକୁ ଯାଉଛି।
ବାବୁ ଭାଇନା ରାଗିବେ ପୁଣି, କାହିଁ ତମେ ଏମିତି ହଉଛ?
ଏ ବିଜୁ, ତୋ ଗାଡ଼ି ବାହାର କର।
ହଁ, ଏତେ ରାତିରେ କୁଆଡ଼େ ଯିବ?
ବିଜୁ, ତୁ ମୋ ସାଙ୍ଗଟି, ମୁଁ ଯୁଆଡ଼େ ଯିବି ତୁ ମୋ ସାଙ୍ଗରେ ସିଆଡ଼େ ଯିବୁ।
ହଁ ହଁ, ହଉ ଯିବା ଯିବା, ବ୍ୟସ୍ତ ହୁଅନି, ମୁଁ ଗାଡ଼ି କାଢୁଛି, ପାଟି କରନି ତମେ।
ଯାଉଛି, ମୁଁ ଯାଉଛି,
ଶ୍ରେୟାଂଶ ବାବୁ, ଶ୍ରେୟାଂଶ ବାବୁ, ବାଟ ଛାଡ଼, ଯିବା ଚାଲ।
ମୁଁ ଯାଉଛି ମିଷ୍ଟର ବାବୁ ମହାପାତ୍ର।
ବସ ବସ,
ବିଜୁ, ତୁ ମୋ ସାଙ୍ଗ, ସବୁ କିଛି ଛାଡ଼ିଲି, ତୁ ଏକା ବିଜୁ ମୋର।
ବ୍ୟସ୍ତ ହୁଅନି ସବୁ।
ଇଏ ବେ ପୋଲିସ, ପୋଲିସ ମୋ ଗେଟ୍ ପାଖରେ କ'ଣ କରୁଛି?
ଶ୍ରେୟାଂଶ ବାବୁ, ଆପଣଙ୍କୁ ବର୍ତ୍ତମାନ ଆମ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ।
ପୋଲିସ ଷ୍ଟେସନ କ'ଣ ପାଇଁ? କୋଉ ଖୁସିରେ?
ହଁ, କ'ଣ ପାଇଁ ଯିବେ ଆଜ୍ଞା?
ଏଇ ଚୁପ୍, ଶଳା ବେଶୀ ବକର ବକର ତ ଭିତରେ ପୁରୀ ଘାଣ୍ଟି ଦେବି ଜାଣିଛୁ।
ହଁ, ମତେ
ଆପଣଙ୍କ ଏଗେନଷ୍ଟରେ ଏଫଆଇଆର ଦର୍ଜ ହେଇଛି, ଚାଲନ୍ତୁ।
ବିଜୁ, ବିଜୁ,
ଶ୍ରେୟାଂଶ ବାବୁ,
ଏଫଆଇଆର ମୋ ନାଁରେ?
ସାର୍ ଭୁଲ ବୁଝିବେନି, ଆମେ ଶ୍ରେୟାଂଶ ବାବୁଙ୍କୁ ବାଧ୍ୟ ହୋଇ ପୋଲିସ ଷ୍ଟେସନ ନେଇଯାଉଛୁ। ବାରରେ ଗଣ୍ଡଗୋଳ କରିଥିବାରୁ ବାର ମାଲିକ ତାଙ୍କ ନାଁରେ ଏଫଆଇଆର ଦେଇଛନ୍ତି।
ଠିକ ଅଛି ଇନ୍ସପେକ୍ଟର, ଆପଣଙ୍କ କାମ ଆପଣ କରନ୍ତୁ।
Thank you sir. ଚାଲ,
ଏ ଛାଡ଼ ବେ, ଗେଟ୍ ଖୋଲ ତୋର। ଏ ବିଜୁ, ତୁ ମୋର ଏକା, ଏ ଦୁନିଆରେ ମୋର ଆଉ କେହି ନାହାନ୍ତି ବିଜୁ।
ଭାଇନା, ସାର୍ ସାର୍,
ଚୁପ୍ ହେଇକି ଭିତରକୁ ଯା, ଭିତରକୁ ଯା।
ବିଜୁ,
ଭାଇନା।
ଚାଲ ଡ୍ରାଇଭର, ଗାଡ଼ି ବୁଲା।
ଆଜ୍ଞା, ଖାଇବା ନିଅନ୍ତୁ।
ଚାଲ ଚାଲ ଏଠୁ, ଖାଇବା ନିଅନ୍ତୁ।
ଥାନା ଭିତରେ ୟାଠୁ ଭଲ ଖାଦ୍ୟ କେଉଁଠି ମିଳିବ?
ଏ ତୁ ମୋ ଖାଇବା ବିଷୟରେ ମୁଣ୍ଡ ପୁରାନା, ଚାଲବେ ଚାଲ ଏଠୁ।
ଆପଣ ଏମିତି ରାଗନ୍ତୁନି। କ'ଣ କରିବା, ସେ ବାର୍ ବାଲା ଆପଣଙ୍କ ନାଁରେ ଏଫଆଇଆର୍ ଦେଇଦେଲା। ଆମକୁ ତ ପୁଣି ଆମ ଡ୍ୟୁଟି କରିବାକୁ ପଡ଼ିବ।
ଡ୍ୟୁଟି ଭଲ ଡ୍ୟୁଟି କରୁଛ। ବାର ବାଲା ଏଫଆଇଆର ଦେଇଥିଲା? ଦେଖା ଦେଖା ତମ ଏଫଆଇଆରକୁ। କଣ ଭାବୁଛ ତମମାନେ? ଶ୍ରେୟାଂଶ ମଦ ପିଇଛି ବୋଲି ତା ସେନ୍ସ ହଜେଇ ଦେଇଛି? ନନସେନ୍ସ। ସିଧା ସିଧା କହୁନ କାହିଁକି? ମୋ ବାପି କହିଛି ବୋଲି ତମମାନେ ମତେ ଆରେଷ୍ଟ କରିଛ?
ବାପି?
ମୋ ବୋପା। କଣ ମୁହଁ ଝାଉଁଳି ଗଲା? ଚିହ୍ନିନି ମୋ ବୋପା ମତେ ଚିହ୍ନିନି? ମୋ ବୋପା ମୋ ଉପରେ ଏମିତି ଟର୍ଚର କଲେ ମୁଁ କଣ ମୋ ଡିସିସନ ବଦଳେଇ ଦେବି? ନେଭର। ଶ୍ରେୟାଂଶ, ମୋ ବୋପା ମତେ ଚିହ୍ନିନି। ମୋ ମୁଣ୍ଡ ଟିକେ କ୍ରାକ୍ ଅଛି। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢ଼ିବ ସେଦିନ ଉପରକୁ ପଠେଇ ଫଟୋରେ ଫୁଲମାଳ ଟାଙ୍ଗିଦେବି।
କ'ଣ ଏତେ ଭାବୁଛନ୍ତି ସାର୍?
ନାଇଁ ମିଶ୍ର, ତମ ଟେନସନଟାକୁ ବୁଝିପାରିବନି। I am actually
ରାଜା ଭାଇନା।
ହଁ।
ଆରେ ମହେଶ ବାବୁ, ଫୁଲହାରଟା ପିନ୍ଧେଇ ଦିଅ।
ହଁ,
ଡେରି କାହିଁ କରୁଛ? ପିନ୍ଧେଇ ଦିଅ ଫୁଲହାର।
ଇଏ କ'ଣ? ଇଏ ଖୁବ୍ ଖୁସିରେ।
କାରଣ ଅଛି ନା ଭାଇନା।
ଆରେ କ'ଣ କାରଣଟା କହିଲେ ହବ ନା? ଏ ତ ଇଲେକ୍ସନ ତ ତୋର କେବେଠୁ ଗଲାଣି, ଅକେଜନ ବି ସେମିତି କିଛି ତ ନାହିଁ ଏବେ। ଇଏ କ'ଣ ଇଏ?
ବାବା, ଆମେ ସମସ୍ତେ ତମକୁ ବଧେଇ ଜଣେଇବାକୁ ଆସିଛୁ ଇଲେକ୍ସନ ଜିତିବା ଖୁସିରେ।
ଓହୋ ମହେଶ ବାବୁ, ଆପଣ ଏମିତି ବୁଲେଇ ବଙ୍କେଇ କହିଲେ ଭାଇନା କେମିତି ବୁଝିବେ କହିଲେ? ବୁଝିଲେ ଭାଇନା, ଏ ଫୁଲହାର ଆପଣଙ୍କର ଆଗକୁ ଥିବା ଏମଏଲଏ ଇଲେକ୍ସନ ଜିତିବା ଖୁସିରେ। ଧରି ନିଅନ୍ତୁ ଆଉ 5 ବର୍ଷ ଆପଣ ଆମର ଏମଏଲଏ ହେଇଗଲେ।
ମଦ ଗୁଡ଼ା ସକାଳୁ ପିଇକି ଆସିଛ? ହଁ, ନା କାଲି ରାତିରେ ନିଶା ଓହ୍ଲେଇନି? ଇଲେକ୍ସନର ଡେଟ୍ ଡିକ୍ଲାର ହେଇନି, ନୋମିନେସନ ଫାଇଲ୍ ହେଇନି, ମୁଁ ଏମଏଲଏ ହେଇଗଲି। ହଁ,
ବାପା, ଆମ କହିବାର ଅର୍ଥ ହେଲା ଇଲେକ୍ସନ ସିନା ହେଇନି, ହେଲେ ଇଲେକ୍ସନ ଜିତିବାର ରାସ୍ତାଟା ପୁରା କ୍ଲିଅର ହେଇଯାଇଛି। ନୋ କଣ୍ଟେଷ୍ଟାଣ୍ଟ, ନୋ ଫାଇଟ୍। ଏମିତିକି ଆମକୁ ଇଲେକ୍ସନ ଜିତିବା ପାଇଁ ପ୍ରଚାର ମଧ୍ୟ କରିବାକୁ ପଡ଼ିବ।
ହାଉ, କେମିତି କ'ଣଟା ଏମିତି ପ୍ଲାନିଂ କରି ପକେଇଲ ତମମାନେ? ହଁ
ଆମେ କିଛି କରିନୁ, ଯାହା ହେଉଛି ଯାହା ଆଗକୁ ହବ ସବୁ ଆମ ଫେଭରରେ ଯିବ। ବାବା, ତମ କାନରେ ଗୋଟେ କଥା ପଡ଼ିନି, ଗତକାଲି ରାତିରେ ଶ୍ରେୟାଂଶ ମହାପାତ୍ର ପୋଲିସ ଲକଅପରେ ଥିଲା, ଆଉ ତାକୁ ଲକରରେ ପୁରିବା ଲୋକଟା ହେଉଛି ନିଜେ ବାବୁ ମହାପାତ୍ର।
ହଁ, ବାବୁ ଏମିତି କାହିଁ ଗଲା?
ବାପ ପୁଅ ଭିତରେ ଫାଟ ହେଇଯାଇଛି ଭାଇନା। ବିଚରା ନିଜ ମାନ ସମ୍ମାନ ରକ୍ଷା କରିବା ପାଇଁ କେତେ କ'ଣ କଲା। ସରପଞ୍ଚର ଝିଅକୁ ବୋହୂ କରିବା ବୋଲି ରାଜି ହେଲା, ହେଲେ ତା ପୁଅ ଶେଷରେ ମନା କରିଦେଲା।
ହଁ, ଶ୍ରେୟାଂଶ ମନା କରିଦେଲା। But how it is possible?
ଓହୋ ବାବା, ତମେ କାହିଁ ଏତେ ଟେନସନ୍ ହେଉଛ କହିଲ? ସେ ମନା କରୁ, କ'ଣ ହେଲା ସେଠୁ? ବାବୁ ମହାପାତ୍ରକୁ ତା ନିଜ ଇମେଜ ସଜାଡ଼ିବା ପାଇଁ ଏଇ ଗୋଟିଏ ରାସ୍ତା ଥିଲା, ସେ ନିଜେ ସେ ରାସ୍ତାଟାକୁ ବନ୍ଦ କରିଦେଲା। ତାପରେ ଆମ ରାସ୍ତା ତ ଆପେ ଆପେ ଖୋଲିଯିବ, ଆଉ କ'ଣ?
ଏଇଆ ବୁଝିଛୁ, ଏଇଆ ବୁଝିକି ତୁ ପଲିଟିକ୍ସ କରିବୁ, ମୋ ଜାଗା ସମ୍ଭାଳିବୁ, ୟା ପରେ ତୁ ଏମଏଲଏ ହବୁ।
ହୁଁ।
ଇଡିଅଟ୍, ମୂର୍ଖ କୋଉଠିକାର। ତତେ ପୁଅ ବୋଲି କହିବାକୁ ମତେ ଲାଜ ପଡୁଛି। ମୁଁ ସ୍ୱପ୍ନ ଦେଖୁଥିଲି ଇଏ କୁଆଡ଼େ ମୋ ପରେ ମୋ ଜାଗା ଦବ, ପଲିଟିକାଲ କ୍ୟାରିୟରର ଇଏ ଆଗକୁ ବଢ଼େଇବ। ଇଏ ଗୋଟି ଗୋଟି କରି ସମସ୍ତଙ୍କୁ ମୁଁ ଶୁଣ, ଯଦି ଭାଗ୍ୟ ଭଲ ଅଛି ତାହେଲେ ସେ ଶ୍ରେୟାଂଶକୁ ରାଜି କରା, ସେ ଝିଅକୁ ବାହା ହବ। ଅଦରୱାଇଜ
ଭାଇନା ଯାହା କହିଲେ ସେ କଥାକୁ ତମେ କିଛି ମନରେ ଧରନି। ଯାହା କରିବା କଥା ସେ ଚିନ୍ତା କରିବେ।
ଆରେ କ'ଣ ହେଇଛି ତମର? କ'ଣ ହେଇଛି କୁହ ତ, କୁହ।
ମହେଶଟା ଉପରକୁ ହାତ ଉଠିଗଲା।
କ'ଣ ହେଲା? ତମେ ଏତେ ବଡ଼ ପୁଅ ଉପରକୁ ହାତ ଉଠେଇଦେଲ?
କ'ଣ ଆଉ କରିଥାନ୍ତି? ମୂର୍ଖଙ୍କ ଭଳିଆ ହଉଛି। ଘର ବଡ଼ ପୁଅ ସେ, ମୁଣ୍ଡରେ ବୁଦ୍ଧି ସୁଦ୍ଧି ଆଟଲିଷ୍ଟ ଟିକେ ରହିବା ଦରକାର କି ନାହିଁ? ବାପା ମନରେ କ'ଣ ଅଛି, ବାପା କ'ଣ ଚାହୁଁଛି, ସବୁ ଜାଣିବା ଦରକାର ନା ନାହିଁ?
ତମେ ବୁଝେଇଲେ ସିନା ସେ ବୁଝିବ।
ଆଉ କେବେ ବୁଝିବ? ମୁଁ ମଲା ପରେ ବୁଝିବ? ଭଲ ଭାବରେ ଜାଣିଛ ସରପଞ୍ଚ ଝିଅର ବାହାଘରକୁ ନେଇ ମୁଁ କେତେ ଅପସେଟ୍ ଅଛି। ସିଏ ବାହାଘରଟା କେମିତି ଜଲ୍ଦି ହେଇଯାଉ ତା ପାଇଁ ଦିନ ରାତି ଦିନ ରାତି ମୋ ମୁଣ୍ଡରେ ଗୋଟେ ଚିନ୍ତା ରହୁଛି। ଆଉ ଇଏ ବାବୁ, ହଁ, ବାହାଘର କେମିତି ନ ହଉ ସେଥିପାଇଁ ଖୁସି ଲୋକଙ୍କୁ ଡାକି ଆଣି ଫୁଲମାଳ ପିନ୍ଧଉଛି ମୋତେ, ଫୁଲମାଳ। ଏସବୁ କଥା ମୋ ସହିବା ବାହାରକୁ ଚାଲିଗଲା ଦେବଯାନୀ, ସେଥିପାଇଁ ମୋ ହାତ ଉଠିଗଲା।
ହେଲେ ଗୋଟେ ବାହାର ଝିଅ ପାଇଁ ତମେ ତମ ପୁଅ ଉପରକୁ ହାତ ଉଠେଇବ?
ବାହାର ଝିଅ, How could you say like this? By the way, ଏ ଝିଅ ଯଦି ତମ ଝିଅ ହେଇଥାନ୍ତା ଏମିତି କହିପାରିଥାନ୍ତା? ନାଇଁ ଦେବଯାନୀ, ମୁଁ MLA Rajababu ନୁହେଁ, ହେ ଗାଁର ରାଜାବାବୁ ହେଇକି ବଞ୍ଚିବାକୁ ଚାହେଁ, ଶେଷ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହେଁ। ହେଲେ ତମେ ମାନେ କେହି ଏକଥା ବୁଝିପାରିବନି, କେହି ନୁହେଁ, କେହି ବି ନୁହେଁ। ସ୍ନେହାକୁ ବୁଝେଇବାକୁ ତ ମୁଁ କହିଥିଲି, ବୁଝେଇଥିଲ? ଦେବଯାନୀ, ବହୁତ ବଡ଼ ଗୋଟେ ଟେନସନ୍ ଭିତରେ ମୁଁ ଅଛି। ଏ ଝିଅଟାର ବାହାଘର ଯଦି ନହବ ତାହେଲେ ବୋଝଟାଏ ମୋ ମନ ଭିତରେ ସେମିତି ରହିଯିବ। ବାଇ ଦ we, Mahesh ଉପରକୁ ହାତ ଉଠେଇ ଦେଇଥିଲି, ତାକୁ ଟିକେ ମୋ ତରଫରୁ ସରି ବୋଲି କହିବ। ହଁ, ତ ବୁଝା ଟିକେ, କେତେ ଦିନ ରାଜନୀତିରେ ମୁଁ ରହିବି ଆଉ ଦେବଯାନୀ? ଆଜି ନହେଲେ କାଲି ସବୁ ତ ତାକୁ ହିଁ ସମ୍ଭାଳିବାକୁ ପଡ଼ିବ ନା।
ଯାହା ହଉ, ଏତେ ଦିନକେ ଶ୍ୱଶୁରଜୀ ସତ କହିଲେ। ଅନନ୍ୟା, ତୁ ରେଡି ହେଇଯା, ୟାଙ୍କ ଦେଇ ରାଜନୀତି ହବନି। ତାମାନେ ତୁ।
ଇଏ ଏତେ ଚିନ୍ତାରେ ଅଛନ୍ତି? ନା, ମୋତେ ସ୍ନେହା ସହିତ କଥା ହେବାକୁ ପଡ଼ିବ।